ନମସ୍କାର, ସ୍ୱାଧିକାରକୁ ସ୍ୱାଗତ। ସ୍ୱାଧିକାରରେ ଆଜି ଆମେ ଗୋଟେ ଏମିତି ପ୍ରସଙ୍ଗ ନେଇଛୁ, ଯେଉଁ ପ୍ରସଙ୍ଗ ଆପଣଙ୍କ ମନକୁ ବି ଆନ୍ଦୋଳିତ କରୁଥିବ। ଜାନୁଆରୀ 2, 2006, 15 ବର୍ଷ ତଳର କାହାଣୀ। 15 ବର୍ଷ ତଳେ ଯେତେବେଳେ ସାରା ରାଜ୍ୟ ନୂଆବର୍ଷର ଧୁନ୍ ମଚଉଥିଲା, ସେତେବେଳେ କଳିଙ୍ଗନଗରରେ ବର୍ବରୋଚିତ ଆକ୍ରମଣର ଗୋଟେ କଳା ଇତିହାସ ଲେଖା ହେଉଥିଲା। ନିରୀହ ଆଦିବାସୀଙ୍କ ଉପରେ ସରକାରଙ୍କ ଆହ୍ୱାନ କ୍ରମେ ଯେତେବେଳେ କମ୍ପାନୀ ପ୍ରତି ଲଢ଼େଇ କରୁଥିଲା ପୁଲିସ, ସେତେବେଳେ ଆଦିବାସୀମାନେ ଲଢ଼ୁଥିଲେ ସେମାନଙ୍କର ଜୀବନ, ଜୀବିକା ଏବଂ ହକ୍ର ଲଢ଼େଇ। ଏହି ହକ୍ର ଲଢ଼େଇ ଏବଂ ଆହ୍ୱାନର ଲଢ଼େଇ ଭିତରେ ଏତେ ଧସ୍ତାଧସ୍ତି ହୋଇଥିଲା, ଗୋପ ମହାନ୍ତିଙ୍କ ଭଳି କନେଷ୍ଟବଳଙ୍କ ପରଲୋକ ହେଲା, ଆଉ ତାକୁ ନେଇ ରକ୍ତମୁଖା ହୋଇଥିଲା ଓଡ଼ିଶା ପୁଲିସ। ଶେଷରେ ନିରୀହ ଆଦିବାସୀଙ୍କ ଉପରେ ଆଖି ବୁଜା ଗୁଳିଚାଳନା ହୋଇଥିଲା, ଆଉ ସେତିକି ବେଳେ ନିରୀହ ଆଦିବାସୀଙ୍କ ପ୍ରାଣ ମଧ୍ୟ ଚାଲିଯାଇଥିଲା। ଏହାକୁ ଆଜି 15 ବର୍ଷ ପୁରିଛି। ଏହି 15 ବର୍ଷ ଭିତରେ ଅନେକ ଶହୀଦ ଦିବସ ପାଳନ କରିଛନ୍ତି ଆଦିବାସୀମାନେ। ସେମାନଙ୍କର ସେଇ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ, ସେଇ ହଜିଲା ଅଭୁଲା ଅତୀତକୁ ମନ ଭିତରେ ସାଇତି ରଖିବା ପାଇଁ ଶହୀଦ ଦିବସ ପାଳନ କରନ୍ତି ଆଦିବାସୀମାନେ। କିନ୍ତୁ ହଠାତ୍ 15 ବର୍ଷ ପରେ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ ପାଳନ କରୁଛି ଶ୍ରଦ୍ଧାଞ୍ଜଳି ଦିବସ। ଏହି ଶ୍ରଦ୍ଧାଞ୍ଜଳି ଦିବସ ସେଇମାନଙ୍କ ପାଇଁ ଯେଉଁମାନେ ପ୍ରାଣ ହରାଇଥିଲେ କଳିଙ୍ଗନଗର ଗୁଳିକାଣ୍ଡରେ। କୁହାଯାଇପାରେ ପ୍ରଦେଶ କଂଗ୍ରେସ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପାରେ। ନୂଆ ବର୍ଷରେ କେଉଁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟବାସୀଙ୍କ ନଜରକୁ ଆସିଯିବ ପ୍ରଦେଶ କଂଗ୍ରେସ, ଏହାକୁ ନେଇକି କଂଗ୍ରେସ ସଭାପତି, ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏ ନିଷ୍ପତ୍ତି ନେଇଥାଇପାରନ୍ତି। କିନ୍ତୁ ଆଜି ବି ମନରେ ପ୍ରଶ୍ନ ଉଠେ, ହଠାତ୍ 15 ବର୍ଷ ପରେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତାଙ୍କ ମନରେ କାହିଁକି ଆସିଲା ଏ କଳିଙ୍ଗନଗର ପ୍ରତି? ଆଦିବାସୀମାନଙ୍କ ହଜିଲା ଦିନକୁ କେହି ତ ଫେରାଇ ଆଣିପାରିବେ ନାହିଁ, କିନ୍ତୁ ଏହାକୁ ନେଇକି ଯେଉଁ ଶ୍ରଦ୍ଧାଞ୍ଜଳି ଦିବସର ରାଜନୀତି ଆରମ୍ଭ ହେଲା ନୂଆ ବର୍ଷରୁ, ଏ ରାଜନୀତି କାହା ପାଇଁ? ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘର ମଧ୍ୟ ସେଇ ରାସ୍ତାରେ ଏବଂ କେନ୍ଦୁଝର ଯିବା ରାସ୍ତାରେ ସେ ସବୁବେଳେ ସେଇ ରାସ୍ତାରେ ହିଁ ଯାଆନ୍ତି, ଯାଜପୁରର କଳିଙ୍ଗନଗର ଦେଇକି। ସେଇ କଳିଙ୍ଗନଗରର ମାଟି ଯେତେବେଳେ ରକ୍ତର ହୋଲି ଖେଳୁଥିଲା, ସେତେବେଳେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ରାଜନୀତିରେ ଥିଲେ ସକ୍ରିୟ ଭାବରେ ଏବଂ ସେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ସେତେବେଳେ ଥାଆନ୍ତି ବିରୋଧୀ ଦଳ ଭାବରେ। ଏବଂ ସେହି ସମୟରେ କଂଗ୍ରେସ ଯେଉଁ ମୁଖ୍ୟ ବିରୋଧୀ ଦଳ ଭାବରେ ଲଢ଼େଇ କରିବା କଥା, ଯେଉଁ ଆଶା ଥିଲା କଳିଙ୍ଗନଗର, ଯେଉଁ ଆଶା ଥିଲା ଯାଜପୁରର, ଯେଉଁ ଆଶା ଥିଲା ଓଡ଼ିଶାର, ସେ ଆଶା ଆଶାରେ ରହିଯାଇଥିଲା। କିନ୍ତୁ 15 ବର୍ଷ ପରେ 2020ର ଅଙ୍କ ଯେତେବେଳେ ସରି ସରି ଯାଉଛି, 2020ର ଯେତେବେଳେ ନିରାଶାରେ କଂଗ୍ରେସ ସେ ବର୍ଷକୁ ବିଦାୟ ଦେଇଛି ଏବଂ 2021 ଯେତେବେଳେ ଆସିଛି, 2021ର ନୂଆବର୍ଷ ଯେଉଁଠୁ ଆରମ୍ଭ ହେବା କଥା, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମରେ ଦଳ ଏଭଳି ଏକ ପ୍ରସଙ୍ଗକୁ ନେଇଛି ଆଜି ଶ୍ରଦ୍ଧାଞ୍ଜଳି ଦିବସ ଭାବରେ। କେହି ଆଶା କରିନଥିଲେ ଯେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏତେ ବିଚକ୍ଷଣ ରାଜନୀତି ବିଚକ୍ଷଣତା ଦେଖେଇବେ ଏବଂ ନୂଆବର୍ଷ ଆରମ୍ଭରୁ ଅନ୍ୟ କେହି ରାଜନୀତି କରିବା ପୂର୍ବରୁ ପ୍ରଦେଶ କଂଗ୍ରେସ ଗୋଟେ ରାଜନୀତିକ ମନୋଭାବ ନେଇକି ନୂଆବର୍ଷକୁ ଓହ୍ଲେଇବ ଏବଂ ନୂଆବର୍ଷର ନିର୍ବାଚନୀ ମଇଦାନରେ ଯେତେବେଳେ କଂଗ୍ରେସ ନିଜକୁ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଗୋଟେ ସାହାରା ଖୋଜୁଛି, ସେ ସାହାରା ହେଉଛି ଶ୍ରଦ୍ଧାଞ୍ଜଳି ଦିବସ। ଦର୍ଶକ ବନ୍ଧୁ, ଆପଣ ହୁଏତ ଭାବିପାରନ୍ତି ଯେ କଂଗ୍ରେସ ଯଦି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛି ତାହେଲେ କାହାର ଅସୁବିଧା କେଉଁଠି ରହିଲା? କାହାର କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟି ରହୁଛି ସେଇଠି ଯେ ହଠାତ୍ 15 ବର୍ଷ ପରେ ଏ ଆଦିବାସୀ ପ୍ରେମ କାହିଁକି? ଯେତେବେଳେ କୋଟିଆ ସମାଜ ଉପରେ ଆକ୍ରମଣ ହେଉଥିଲା, ଯେତେବେଳେ ଡଙ୍ଗରିଆ କନ୍ଧଙ୍କ ଉପରେ ଆକ୍ରମଣ ହେଉଥିଲା, ଯେତେବେଳେ ଯାଜପୁର କଳିଙ୍ଗ ନଗରରେ ଆକ୍ରମଣ ହେଉଥିଲା, ସେତେବେଳେ ମଧ୍ୟ ନିରଞ୍ଜନ ପଟ୍ଟନାୟକ ଚୁପ୍ ରହିଥିଲେ, ସେତେବେଳେ ମଧ୍ୟ କଂଗ୍ରେସ ଚୁପ୍ ରହିଥିଲା। ବିରୋଧୀ ଦଳ ଭାବରେ ଯେଉଁ ଭୂମିକା ନିର୍ବାହ କରିବା କଥା କଂଗ୍ରେସ, ସେତେବେଳେ ମଧ୍ୟ ସେ ଭୂମିକା ନିର୍ବାହ କରିପାରୁନଥିଲା। ଆଉ 2021ରେ ଯେତେବେଳେ ଦୁଇ ଦୁଇଟି ବିରାଟ ନିର୍ବାଚନର ସାମ୍ନା କରିବା ପାଇଁ ଯାଉଛି କଂଗ୍ରେସ, ଗୋଟିଏ ସମବାୟ ନିର୍ବାଚନ ଏବଂ ଗୋଟିଏ ପୌର ନିର୍ବାଚନ, ଏ ନିର୍ବାଚନୀ ମଇଦାନକୁ ପାର କରିବା ପାଇଁ ବା ଏ ନିର୍ବାଚନୀ ମଇଦାନରେ ନିଜର ଚେହେରା ଦେଖାଇବା ପାଇଁ କଂଗ୍ରେସର ଏ ଶ୍ରଦ୍ଧାଞ୍ଜଳି ଦିବସର ରାଜନୀତି ବୋଲି କୁହାଯାଇପାରେ। ଏ ପ୍ରସଙ୍ଗକୁ ଏମିତି ଦେଖାଯାଇପାରେ ଦର୍ଶକ ବନ୍ଧୁ ଯେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଦୁଇଟି ଉପନିର୍ବାଚନ ଲଢ଼ୁଥିଲା ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ସେତେବେଳେ ଦଳ ଏଭଳି ବିପର୍ଯ୍ୟୟର ସାମ୍ନା କରିବା ପାଇଁ ପଡ଼ିଲା ତାକୁ ଏବଂ 2019ର ସାଧାରଣ ନିର୍ବାଚନରେ ନିଜେ ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇଟି ସ୍ଥାନରୁ ପ୍ରାର୍ଥୀ ହୋଇ ସେଠି ମଧ୍ୟ ତାଙ୍କର ପରିସ୍ଥିତି ଏକଦମ ଖରାପ ପଡ଼ିଲା। ତେଣୁ ସେ ସବୁକୁ ଭୁଲେଇ ଦେବା ପାଇଁ, ସେ ସବୁକୁ ମନରୁ ପାଶୋରି ଦେବା ପାଇଁ 2021ର ଏ ନିର୍ବାଚନୀ ରାଜନୀତି ନୁହେଁ ତ ଶ୍ରଦ୍ଧାଞ୍ଜଳି ଦିବସ, ଏ କଥା ମଧ୍ୟ ସମସ୍ତଙ୍କ ମନକୁ ଆସୁଛି। ଏବଂ ଏ କଥା ମଧ୍ୟ କୁହାଯାଇପାରେ ଯେ 15 ବର୍ଷ ପରେ କଂଗ୍ରେସ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ପଛରେ ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ମୋଟିଭେଟ୍ କରିବା ପାଇଁ ବା ନିଜ ଆଡ଼କୁ ଟାଣିବା ପାଇଁ ଏ ଶ୍ରଦ୍ଧାଞ୍ଜଳି ଦିବସର ପରିକଳ୍ପନା କରାଯାଇଛି କି? ଏ ଶ୍ରଦ୍ଧାଞ୍ଜଳି ଦିବସ ପରିକଳ୍ପନା କରାଯାଇଛି କି ଡକ୍ଟର ଚେଲା କୁମାର ଯିଏ ଅଛନ୍ତି ଓଡ଼ିଶା ପ୍ରଭାରୀ କଂଗ୍ରେସର, ତାଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି କି? କାରଣ ଯେତେବେଳେ ବିରୋଧୀ ଦଳ ଭାବରେ କଂଗ୍ରେସ ପାଖରେ ନା ସଂଖ୍ୟା ଅଛି, ନା ପ୍ରସଙ୍ଗ ଅଛି, ନା ସାମର୍ଥ୍ୟ ଅଛି, ନବଗ୍ରହ ଭଳି 9 ଜଣ ବିଧାୟକ କେବଳ ଗୃହ ଭିତରେ ଗୃହ ବାହାରେ ଯେତିକି ବିରୋଧ ପ୍ରଦର୍ଶନ କରିବା କଥା କରନ୍ତି, କିନ୍ତୁ ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ବି ଢଙ୍ଗରେ ବିରୋଧୀ ଦଳ ଭାବରେ କଂଗ୍ରେସ ଠାରୁ ଲୋକ ଆଶା କରୁଥିଲେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ଯିଏ ନେଇଛନ୍ତି ପିସିସିର, ସେ ଅନ୍ତତଃ ଓଡ଼ିଶା ସରକାରକୁ ବିରୋଧ କରିବେ ବା ଓଡ଼ିଶା ସରକାରଙ୍କର ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ଯାହାକୁ ନେଇକି ଭାରତୀୟ ଜନତା ପାର୍ଟି ମଧ୍ୟ ବିରୋଧ କରେ, ସେହି ସମୟରେ କଂଗ୍ରେସ ତାଙ୍କୁ ସମର୍ଥନ ଦେଉଥିବାର ଅଭିଯୋଗ ଆସେ। ତେଣୁ ଏ ଅଭିଯୋଗକୁ ଟାଳିବା ପାଇଁ ବା କଂଗ୍ରେସ ଉପରେ ଯେଉଁ ଅପନିନ୍ଦା ରହିଛି, ଲୋକଙ୍କର ଯେଉଁ ଭରସା ତୁଟି ତୁଟି ଯାଉଛି, ଠିକ୍ ସେହି ସମୟରେ ଆଦିବାସୀମାନଙ୍କର ଭରସା ଟିକକ ନିଜ ଆଡ଼କୁ ଢଳେଇବା ପାଇଁ, ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରଦେଶ କଂଗ୍ରେସର ଏ ନିଷ୍ପତ୍ତି କି? ଡକ୍ଟର ଚେଲା କୁମାର ଯଦି ନିର୍ଦ୍ଦେଶ ଦେଇଥାନ୍ତି ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ପାଇଁ, ତାହେଲେ ତା ହୁଏତ ଚେଲା କୁମାରଙ୍କ ବିଚକ୍ଷଣତା ଉପରେ ପ୍ରଶ୍ନ ଉଠିବନି, କିନ୍ତୁ ପ୍ରଦେଶ କଂଗ୍ରେସ ସଭାପତିର ମଙ୍ଗ ଧରିଥିବା, ପ୍ରଦେଶ କଂଗ୍ରେସର କମାଣ ଧରିଥିବା ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ରାଜନୀତିକ ନେତୃତ୍ୱ, ରାଜନୀତିକ ବ୍ୟକ୍ତିତ୍ୱ, ତା ଉପରେ ମଧ୍ୟ ପ୍ରଶ୍ନ କରିବା ସ୍ୱାଭାବିକ କଥା। ଦର୍ଶକ ବନ୍ଧୁ, 15 ବର୍ଷ ପରେ ଏଇଥିପାଇଁ ଆମେ କହୁଛୁ ଯେ 15 ବର୍ଷ ପରେ ସେ ଜାଗାରେ ଯେତେବେଳେ ଶିଳ୍ପର ହବ୍ ତିଆରି ହେଉଛି, ଯେଉଁଠି ଦିନେ ରକ୍ତର ହୋଲି ଖେଳ ହେଉଥିଲା, ସେଇଠି ଆଜି ଶିଳ୍ପର ହବ୍ କରାଯାଇଛି। କଳିଙ୍ଗନଗର ଗୁଳିକାଣ୍ଡକୁ 15 ବର୍ଷ ବିତି ଯାଇଥିଲେ ବି ଶହୀଦ ଦିବସ ପାଳନ କରୁଛନ୍ତି ଆଦିବାସୀମାନେ। ତାଙ୍କର ଶିଳ୍ପର ହବ୍ ଉପରେ ତାଙ୍କର କୌଣସି ପ୍ରଶ୍ନ ନଥିଲା, ତାଙ୍କର ଜୀବନ ଜୀବିକା ହକ୍ ପାଇଁ ସେମାନେ ଲଢ଼େଇ କରୁଥିଲେ। ଆଉ ସେତେବେଳେ ଚୁପ୍ ଥିବା କଂଗ୍ରେସ ଆଜି ହଠାତ୍ ସକ୍ରିୟ ହୋଇ ସେମାନଙ୍କର ଶହୀଦ ଦିବସକୁ ନିଜର ଶ୍ରଦ୍ଧାଞ୍ଜଳି ଦିବସ ଭାବରେ କନଭର୍ଟ କରି ଯେଉଁ ରାଜନୀତିର ଗୋଟିଚାଳନା କରିବା ପାଇଁ ଚେଷ୍ଟା କରାଯାଇଛି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ନିରଞ୍ଜନ ପଟ୍ଟନାୟକ ଯେଉଁ ରାସ୍ତା ଦେଇକି ଯାଉଥିଲେ ତାଙ୍କ ଘରକୁ, 15 ବର୍ଷ କାଳ ସେଇ ରାସ୍ତା ଦେଇକି ଯିବା ଆସିବା କରିଛନ୍ତି, କିନ୍ତୁ କଳିଙ୍ଗନଗରକୁ ଦିନେ କାଳେ ଯାଇନାହାନ୍ତି, କଳିଙ୍ଗନଗରର ଦୁଃଖ ସୁଖ ବୁଝିନାହାନ୍ତି। କଳିଙ୍ଗନଗରର ସେଇ ନିରୀହ ଆଦିବାସୀ ଯେଉଁମାନେ ଯାତନା ନିର୍ଯାତନା ସହି ସହି ଆସିଛନ୍ତି, ଯେଉଁମାନଙ୍କ ଉପରେ କମ୍ପାନୀର ଜୁଲୁମ ଦେଖିଛନ୍ତି, ଯେଉଁମାନେ ପୁଲିସର ଜୁଲୁମ ଦେଖିଛନ୍ତି, ଯେଉଁମାନେ ଆକ୍ରମଣ ବର୍ବରୋଚିତ ହତ୍ୟାକାଣ୍ଡର ମୂକସାକ୍ଷୀ ସାଜିଛନ୍ତି, ଯେଉଁଠି ଆଜି ବି ରକ୍ତର ଛିଟା ଦୀପ ଦୀପ ହେଇ ଜଳେ, ସେଇଠିକି ଯେତେବେଳେ ପିସିସିର ସଭାପତି ଥିବା ନିରଞ୍ଜନ ପଟ୍ଟନାୟକ ଦିନେ କାଳେ ଯାଇନାହାନ୍ତି, ଆଜି ହଠାତ୍ 15 ବର୍ଷ ପରେ ଆଦିବାସୀମାନଙ୍କୁ ମୋହରା ବନାଇବା ପାଇଁ ଏ ବୁଦ୍ଧି କେଉଁଠୁ ଆସିଲା? ଏ ହଠାତ୍ ଏ ନିର୍ବାଚନୀ ମାହୋଲ ଯେତେବେଳେ ତିଆରି ହେବା ପାଇଁ ଯାଉଛି, 2021ର ପ୍ରଥମ ଦିନରେ ବିଜୁ ଜନତା ଦଳର ସରକାର ଥିବା ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପୁରୀରେ ଜନକଲ୍ୟାଣକାରୀ ଏକ ଶ୍ରୀ ଜଗନ୍ନାଥ ଏୟାରପୋର୍ଟ ନିର୍ମାଣ କରିବା ପାଇଁ, ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖୁଛନ୍ତି, ଏବଂ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଥିବା କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଏମ୍ ତିଆରି କରୁଛନ୍ତି ସମ୍ବଲପୁରରେ ଏବଂ ସେଠି ଫାଉଣ୍ଡେସନ ଲେ ଫାଉଣ୍ଡେସନ ହେଉଛି, ଠିକ୍ ସେହି ସମୟରେ କଂଗ୍ରେସ ପାଖରେ ଅଲଗା କିଛି ପ୍ରସଙ୍ଗ ନଥିବାର କାରଣ ବୋଧହୁଏ ଏଇଆ ଯେ ଅଲଗା କିଛି କାରଣ ଆମ ପାଖରେ ନାହିଁ, ଅଲଗା କିଛି ପ୍ରସଙ୍ଗ ଆମ ପାଖରେ ନାହିଁ, କୌଣସି ମୁଦ୍ଦା ଆମ ପାଖରେ ନାହିଁ। ତେଣୁ ଆଦିବାସୀଙ୍କ ପାଖରେ ନିଜର ଭୋଟ ବ୍ୟାଙ୍କକୁ ବଞ୍ଚେଇ ରଖିବା ପାଇଁ, ଆଦିବାସୀଙ୍କ ପାଖରେ ନିଜର ଭୋଟ ବ୍ୟାଙ୍କକୁ ସଜେଇ ରଖିବା ପାଇଁ, ପୌର ନିର୍ବାଚନ ଏବଂ ସମବାୟ ନିର୍ବାଚନରେ ନିଜର ଦବଦବା ଦେଖାଇବା ପାଇଁ ବା ନିଜର ଯେଉଁ ଚେହେରା ଅଛି ସେ ଚେହେରାକୁ ଦେଖାଇବା ପାଇଁ, ଏ ସ୍ଥିତି ଜାହିର କରିବା ପାଇଁ ଏ ହୁଏତ ପ୍ରଦେଶ କଂଗ୍ରେସର ଏଇ ଶ୍ରଦ୍ଧାଞ୍ଜଳି ଆଜି ଯେଉଁ ଦିବସ ପାଳନ କରାଯାଉଛି ତାହା ପଛର ଇଏ ଏକ ବଡ଼ କାରଣ ହୋଇଯାଇପାରେ। ଦର୍ଶକ ବନ୍ଧୁ, କିନ୍ତୁ ଏଇ 15 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ଓଡ଼ିଶା ଦେଖିଛି, ଅନେକ କିଛି ପରିବର୍ତ୍ତନ କଳିଙ୍ଗନଗର ବି ଦେଖିଛି। ଯେଉଁଠି ଦିନେ ରକ୍ତର ହୋଲି ଖେଳ ହେଉଥିଲା, ଯେଉଁଠି ଦିନେ ବର୍ବରୋଚିତ ଆକ୍ରମଣ ହେଉଥିଲା, ଯେଉଁଠି ଦିନେ କମ୍ପାନୀର ଗୋଟିଏ ପାଚେରୀ ନିର୍ମାଣକୁ ନେଇକି ନିରୀହ ଆଦିବାସୀଙ୍କ ଜୀବନ ଚାଲି ଯାଉଥିଲା, ଠିକ୍ ସେଇଠି ଆଜି ଟାଟାର ଆଇରନ୍ ଏବଂ ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ସେଇଠି ଆଜି କମ୍ପାନୀ ଗଢ଼ି ଉଠିଛି, ସେଇଠି ଆଜି ଶିଳ୍ପର ହବ୍ ହୋଇଛି। ହୁଏତ ଏହାକୁ ବିକାଶର ଏକ ପାଦଚିହ୍ନ ବୋଲି କୁହାଯାଇପାରେ, କିନ୍ତୁ ଇତିହାସର ସେ ପୃଷ୍ଠାରେ ରକ୍ତର ଛିଟା ସେମିତି ଲାଗିକି ରହିବ। ସେ ରକ୍ତର ଛିଟାକୁ କେହି ହଟେଇ ପାରିବେ ନାହିଁ, ସେ ରକ୍ତର ଛିଟା କେବେ ଲିଭି ପାରିବ ନାହିଁ। ଏମିତି ହଜାରେ ଶ୍ରଦ୍ଧାଞ୍ଜଳି ଦିବସ ଆସିବ, କିନ୍ତୁ ଶହୀଦମାନଙ୍କର ସେ ଶହୀଦ ଦିବସକୁ କେହି ଆଗକୁ ନେଇପାରିବେ ନାହିଁ। ଅର୍ଥାତ୍ କଂଗ୍ରେସ ଯେତେ ଚାହିଁଲେ ବି ରାଜନୀତିର ମଇଦାନରେ ଆଦିବାସୀମାନଙ୍କୁ ମୋହରା କରି ଆଜି ପର୍ଯ୍ୟନ୍ତ ନା କୌଣସି ଦଳ ବଞ୍ଚିଛି ନା କୌଣସି ନେତା ବଞ୍ଚିଛନ୍ତି। କାରଣ ଆଦିବାସୀମାନେ ହେଉଛନ୍ତି ସରଳ, ନିରୀହ ଏବଂ ସେମାନଙ୍କ ପାଇଁ ସେମାନେ ନିଜ ପାଇଁ ଯେତିକି ଗର୍ବିତ, ଆମ ସମସ୍ତଙ୍କ ପାଇଁ ସେତିକି ଗର୍ବର କଥା। ଆଦିବାସୀଙ୍କୁ ନେଇ ଆମେ ଗର୍ବ କରୁ, ଆଦିବାସୀଙ୍କ ଜନଜାତିକୁ ନେଇ ଆମେ ଗର୍ବ କରୁ, କିନ୍ତୁ ଆଦିବାସୀଙ୍କୁ ନେଇ ଓଡ଼ିଶାରେ ରାଜନୀତି ନ ହେଉ। ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।